ରାଧେ ରାଧେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବିଲକୁଲ ବି ଭଲରେ ନାହିଁ, କାହିଁକିନା ମୋ ଦେହ ବହୁତ ହି ଖରାପ। ତ ଏଇଠି ଦେଖନ୍ତୁ, ରୋଷେଇ କଲାବେଳେ ହଜବେଣ୍ଡ ଆଣିକି ମେଡ଼ିସିନ ଦେଉଛନ୍ତି କି ଖାଇଦେ କରିକି, କାହିଁକିନା ଝାଡ଼ା ବାନ୍ତିରେ ମଣିଷ ପଡ଼ିଛି। କେତେ ସାରା କ'ଣ ପ୍ଲାନିଂ ରଖିଥିଲା। ଆଚ୍ଛା, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କହିବେ କି ଯୁଆଡ଼େ ଗୋଟେ ଇଭେଣ୍ଟରେ ପ୍ଲାନିଂ ରଖିଥିଲେ ଏମିତି ସମସ୍ତଙ୍କ ସହିତ ହୁଏ ନା ମୋ ସହିତ ହିଁ ଖାଲି ହୁଏ? କାହିଁକିନା ଏତେ ଥକା ଲାଗୁଥାଏ ଆଉ ମୋ ମନ ଭିତରେ ଗୋଟେ ଏଇଟା ଗୋଟେ ଏକ୍ସାଇଟମେଣ୍ଟ ଯେଉଁଟା ଥିଲା, ସେଇଟା ତ ଯାହା ଯେମିତି ଗଲା ଗଲା, ବଟ୍ ତାକୁ ମୁଁ ଜୋସ୍କୁ ଆଣିବା ପାଇଁ ସେମିତି ତାକୁ ଦେହକୁ ନଜରଅନ୍ଦାଜ କରିକି ମୁଁ ସବୁ କରୁଥାଏ। ତ ସକାଳୁ ସକାଳୁ ଉଠିକି ଲାଗି ପଡ଼ିଲି ପିଠା ଆଉ ମଟର ତରକାରୀ ବନେଇବା ପାଇଁକି। ଏଇଠି ଦେଖନ୍ତୁ, ମୋର ମଟର ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ତ ମଟର ତରକାରୀ ବନେଇକି ଥୋଇ ଦେଇକି, ଆଣକୁ ଟିକେ ଫର୍ମେଟ୍ କରିଦେଇକି, ଯେଉଁ ବି ଆଣ ମୁଁ ରଖିଥିଲି ତାକୁ ଫର୍ମେଟ୍ କରିଦେଇକି ରେଡ଼ି କରି ରଖିଦେଇକି ବାହାରି ପଡ଼ିଥିଲୁ ଆମେ ମନ୍ଦିର। କାହିଁକିନା ତରକାରୀଟା ଅଲରେଡ଼ି ମୁଁ କରିଦେଇଥିଲି, କାହିଁକିନା ଆସିକି ମୋତେ ବାଣ୍ଟିବାର ଥିଲା ଯେଉଁ ପ୍ଲାନିଂରେ ମୁଁ ମଟର ଭିଜେଇଥିଲି। ଦେନ୍ ଯାହା ତ ସରପ୍ରାଇଜ୍ ପ୍ଲାନିଂରେ ପାଣି ପଶିଲା ପଶିଲା, ଆଉ ଯାହା ବି ଘରେ କରିଥିଲି ତାଙ୍କ ପାଇଁକି ଏଇସବୁ ଗିଫ୍ଟ ମୁଁ ନିଜେ ନିଜେ ରାପିଂ କରିଥିଲି। ତ ଗିଫ୍ଟରୁ ଗୋଟିଏ ଗିଫ୍ଟ ହେଉଛି ତାଙ୍କର ଥିଲା ଟାଇଟନ୍ର ୱାଚ୍, ଯେଉଁଟାକି ତାଙ୍କ ଫେଭରେଟ୍ ୱାଚ୍। ସେ ବହୁତ ଦିନରୁ ଚାହୁଁଥିଲେ କି ଏଇ ୱାଚ୍ଟା ପରଚେସ୍ କରିବେ ବୋଲି, ବଟ୍ କରିପାରନ୍ତିନି। ସେଟାକୁ ମୁଁ ପରଚେସ୍ କରେଇ ଦେଇଥିଲି। ଆଉ ସେଥିରେ ବି ପଇସାରେ ଭାଗ ତ ତାଙ୍କର ଅଛି, ଅଧା କିଛି ମୋର ଅଛି। ବାକି ମୋ ପଇସାରେ କିଛି ଜିନିଷ ଅଛି, ସେଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ମନ୍ଦିର, ଆମ ପାଖ ମନ୍ଦିର। ତ କାରଣ ଦେହ ତ ସାଥ ଦେଉନଥିଲା, ବହୁତ ଦୂର ଜାଗାକୁ ଯାଇପାରିଲୁନି, ବଟ୍ ଆମ ପାଖାପାଖି ଯେଉଁ ନିୟରେଷ୍ଟ ଶିବ ମନ୍ଦିର ଥିଲା, ଆମେ ସେଠିକି ହିଁ ଗଲୁ। ତ ତଥାପି 5-6 କିଲୋମିଟର ଡିଷ୍ଟାନ୍ସରେ ଥିଲା। ତ ଗଲୁ, ଯାଇକି ମନ୍ଦିରରେ ଭଗବାନଙ୍କୁ ବହୁତ ଭଲ ଭାବେ ଦର୍ଶନ କଲୁ। ଆଉ ବିଶ୍ୱାସ କରନ୍ତୁ, ଯାହା ବି କରନ୍ତି ଭଗବାନ ହୁଏତ ପ୍ରାଣୀର ମଙ୍ଗଳ ପାଇଁ ସେ ମୁଁ ଯାହା ଯେମିତି କଥାରେ ଥାଏ, କାହିଁକି ନା ସେଦିନ ଏତେ ସୁନ୍ଦର ଭଗବାନଙ୍କର ସାଜସଜା ଥିଲା। ଆଉ ସେଦିନ ଯେହେତୁ ମୋ ସ୍ୱାମୀଙ୍କର ଜନ୍ମଦିନ ଗୁରୁବାର ପଡ଼ିଥିଲା, ଆଉ ସେଦିନ ଏକାଦଶୀ ବି ଥିଲା, ତ ସେଦିନ ବହୁତ ହି ଭଗବାନ ସୁନ୍ଦର ଦେଖାଯାଉଥିଲେ। ଭଗବାନ ତ ଏମିତିରେ ବହୁତ ସୁନ୍ଦର, ବଟ୍ ପୂଜା ସେଦିନ ଏମିତି ହେଲା କି ଆମ ଆତ୍ମା ପୁରା ତୃପ୍ତି ହେଇଯାଇଥିଲା, ଯେମିତି ଭଗବାନଙ୍କୁ ଦେଖିକି ମାନେ ପୁରା ଏତେ ବିଭୋର ହେଇଗଲୁ, ମାନେ କୁହନ୍ତୁନି ସେ ଖୁସିର ଲହରୀ ଆଉ ମୁଁ କେମିତି ଏକ୍ସପ୍ରେସ୍ କରିବି। ଆଉ ମୁଁ ମୋ ସ୍ୱାମୀଙ୍କର ଆରାଧ୍ୟ ହେଉଛନ୍ତି ମହାଦେବ ଭୋଳା ଶଙ୍କର। ଆଉ ମୁଁ ଭୋଳା ଶଙ୍କର ମୋତେ ଏଇ ଭୋଳାନାଥକୁ ଦେଇଛନ୍ତି, ସେ ଭୋଳାନାଥ ମୋତେ ଏଇ ଯେଉଁ ଭୋଳାନାଥକୁ ଦେଇଛନ୍ତି, ଇଏ ବି ମୋର ସେଇଭଳିଆ ଭୋଳା। ତ ଯାହା ଯେମିତି ହଉ ଭଗବାନଙ୍କର ପୂଜା ସରିଗଲା। ସବୁଦିନ ତ ଭଗବାନଙ୍କର ପୂଜା କରିଲେ ବହୁତ ଶାନ୍ତି ମିଳେ, ବଟ୍ କିଛି ଗୋଟେ ଜନ୍ମଦିନରେ ବେସିକାଲି କାହିଁକି କେଜାଣି ଗୋଟେ ଅଲଗା ଲେଭେଲର ଖୁସି, ମନକୁ ଶାନ୍ତି ଦିଏ ଆଉ ଖୁସି ଲାଗେ। ତ ଯାହା ଯେମିତି ହଉ ଆସିଲୁ। ତାପରେ ସେଠୁ ଆସିଲା ବେଳକୁ ବାଟରୁ ମିଠା ପ୍ୟାକେଟ୍ ନେଇକି ପଳେଇ ଆସିଲୁ, କାରଣ ଯେହେତୁ ହଜବେଣ୍ଡ ହେଉଛନ୍ତି ଘରର ବଡ଼ ପୁଅ, ତ ଆମର ବଣ୍ଟା କୁଣ୍ଟାର ରୀତିନୀତି ପରମ୍ପରା ରହିଛି। ତ ସେଥିପାଇଁ ମୁଁ ଏପଟ ସାଇଡ଼୍ରେ ବଣ୍ଟା କୁଣ୍ଟା ବି କରିଦେଲି, ଯେତିକି ଯାହା ମୋର ଚିହ୍ନା ଜଣା ଥିଲେ। ତ ତାପରେ ଏଇଠି ତାଙ୍କ ପାଇଁ ବାଟରୁ ଆଣିଥିଲି ସିଙ୍ଗଡ଼ା ଭେଜ୍ର, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ବହୁତ ହି ତାଙ୍କୁ ଟେଷ୍ଟ ଲାଗେ, ତାଙ୍କ ସିଙ୍ଗଡ଼ା ବହୁତ ପସନ୍ଦ। ତ ତାପରେ ମୁଁ ଏଇଠି ଚାଲିଲି ମୋର ରେଡ଼ି କରିକି ପିଠା, ମିଠା, ଦହିବରା ଆଉ ତରକାରୀକୁ ନେଇକି ବାଣ୍ଟିବା ପାଇଁକି ସମସ୍ତଙ୍କ ଘରେ। ତ ବିଶ୍ୱାସ କରନ୍ତୁ।